ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାହୁଡ଼ା ଉପଲକ୍ଷେ ଆମର ପିଲାମାନଙ୍କୁ ଗୋଟେ ଭୋଜି ଦିଆହବ। ଚାଲନ୍ତୁ ଦେଖିବା ଆଜି ଭୋଜି ପାଇଁ କଣ ସବୁ ପ୍ରସ୍ତୁତି। ଏପଟରେ ମୁଁ ଏତିକି ଅଟା ଚକୁଟୁଛି, ଆଉ ଏପଟରେ ମୋ ଶାଶୁ ମା ଏତିକି ଅଟା ଚକୁଟୁଛନ୍ତି। ଆହୁରି ଏତିକି ଅଟା ଅଛି ଚକୁଟିବା ପାଇଁ, ଭଲସେ ଚକୁଟା ହେଇନାହିଁ, ରହିଛି। ଚାଲନ୍ତୁ ଦେଖିବା, ଏପଟରେ ତ ଆମର ଅଟା ଚକଟା ଚାଲିଛି, ଭଲସେ ଅଟାଟା ଚକଟା ହେଇସାରୁ। ଚାଲନ୍ତୁ ଦେଖିବା ଏପଟରେ ଆମର ଆଉ ସବୁ କଣ ପ୍ରସ୍ତୁତି ହଉଛି। ଦେଖନ୍ତୁ, ଏପଟରେ ମୁଁ ମଟର ଆଉ ଆଳୁ ସିଝେଇ ରଖିଦେଇଛି ତରକାରୀ ହେବା ପାଇଁ। ଆଉ ଏଇଟା କ୍ଷୀରି ବନେଇ ଦେଇଛି। ସବୁ ଅଟା ଗୁଡ଼ାକ ଆମର ଚକଟା ହେଇସାରିକି ଏବେ ଗୁଲା ହେଇସାରିଲାଣି। ଚାଲନ୍ତୁ ଏବେ ଯିବା ପୁରୀ ବେଲିବା। ଦେଖନ୍ତୁ, ଆମର ପୁରୀ ଏପଟରେ ବେଲା ଚାଲିଛି।
ଝିଅ, ଏଟା ପୁରୀ ବେଲୁଛୁ ନା ଭାରତ ମାନଚିତ୍ର କରୁଛୁ ଲୋ?
ଆମର ଏପଟରେ ପୁରୀ ଛଣା ଚାଲିଛି। ଆଉ ଏତିକି ପୁରୀ ହଉଛି ଛଣା ସରିଲାଣି। ଆଉ ଦେଖନ୍ତୁ, ପୁରୀ ଗୁଡ଼ା କେତେ ଖାସ୍ତା ଆଉ ଫୁଲିଛି ବି ବଢିଆ। ଝିଅ, କାମ କେତେ ବାଟ ଗଲାଣି?
ସରିବା ଉପରେ।
ଖୁସି ଆମର ପୁରା କାର୍ଯ୍ୟରେ ଲାଗିଯାଇଛି। ତାକୁ ଦିଆହେଇଛି ଅଟା ଚକୁଟିବା ଆଉ ଗୁଲା କରିବା ପାଇଁ ଦାୟିତ୍ୱ। ଆଉ ଏପଟରେ ଆମ ବୋଉ ବସିକି ପୁରୀ ସବୁ ବେଲୁ ଦେଉଛନ୍ତି। ଆଉ ଏପଟରେ ଜଣେ ଭାଉଜ ବସିକି ସବୁ ପୁରୀ ଗୁଡ଼ା ଛାଣିଦେଲେଣି। ଆମର ଏଠି ସବୁ ଛୁଆ ଠିଆ ହେଇଛନ୍ତି। ଏବେ ଆମେ ବିଲାତି କାଟି ଦେଇକି ନେଇକି ଯିବା। ଚାଲ, ଗ୍ରାଇଣ୍ଡିଙ୍ଗ କରିକି ଆଣିକି ମଟର ତରକାରୀ କରିବା। ବିଲାତି କାଟି ଦେଇକି ରଖିଦେଲୁ। ଆଉ ଏବେ ଅଦା କାଟି ନେଇକି ପକେଇ ଦେଇକି, ବିନା ପିଆଜ ରସୁଣ ମଟର ତରକାରୀଟା ହବ ତ, ସେଥିପାଇଁ ଅଦା ପକେଇ ଦେଇକି ନେଇ ଗ୍ରାଇଣ୍ଡିଙ୍ଗ କରିଦେଇ ଆଣିବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ଏବେ ହେଇଗଲା। ଚାଲନ୍ତୁ ଆମେ ତରକାରୀ କରିବା। ତରକାରୀ ହବା ପାଇଁ ଆମର ଏବେ ମସଲା କଷା ଚାଲିଛି। ମସଲା କଷା ସରିଲାଣି, ମସଲା ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ପକେଇଦେବା। ଦେଇକି ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟିଗଲାଣି। ଏବେ ପକେଇଦେବା ଗରମ ମସଲା ଆଉ ଧନିଆ ପତ୍ର ପକେଇ ଦେଇକି ତାକୁ ଓହ୍ଲେଇଦେବା ଏବେ ତରକାରୀଟାକୁ। ଏବେ ରେଡି ହେଇଗଲା ଆମର ମଟର ତରକାରୀ।
ଜଗନ୍ନାଥ ମହାପ୍ରଭୁ 9 ଦିନ ପରେ ଏବେ ଘରକୁ ଫେରିଛନ୍ତି। ଏବେ ତାଙ୍କ ଗୃହକୁ ପ୍ରବେଶ କରିବେ।
ତାଙ୍କର 5 ଘର, ତାଙ୍କର 5 ଘର, 10।
ଜୁମ୍ଟା କମ୍ ଫୁଲଟା ଆସିବ।
ଇଏ ନନା କାମ ସରେଇ।
ବାହୁଡ଼ା ଉପଲକ୍ଷେ ହେଇଥିଲା ଆମର ପୁରୀ, ଇଏ ଭୋଗ, କ୍ଷୀରି, ମଟର ତରକାରୀ। ପିଲାମାନେ ସବୁ ଖାଇଲେଣି।
ପାଣି ଗ୍ଲାସଟା ଦିଅ ତାଙ୍କୁ।